43.6 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଜଳିଲା ଭୁବନେଶ୍ୱର। ଦିନ 2ଟା 30 ମିନିଟ୍ ସୁଦ୍ଧା ରାଜଧାନୀ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସେହିପରି ଝାରସୁଗୁଡ଼ାରେ 42.6 ଡିଗ୍ରୀ, ବାଲେଶ୍ୱରରେ 42.2 ଡିଗ୍ରୀ, ସମ୍ବଲପୁରରେ 41.7, ହୀରାକୁଦରେ 41.4, ଚାନ୍ଦବାଲିରେ 41.2, କେନ୍ଦୁଝରରେ 40.9, ରାଉରକେଲାରେ 40.2 ଡିଗ୍ରୀ, ପାରାଦୀପରେ 36.3, ପୁରୀରେ 35 ଡିଗ୍ରୀ, ଗୋପାଳପୁରରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆସନ୍ତା 3 ଦିନ ଭୀଷଣ ଗ୍ରୀଷ୍ମ ଲହରୀର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଗ୍ରୀଷ୍ମ ଲହରୀ ଯୋଗୁଁ କାଲି ପାଇଁ 13 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 13 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।